ଶିକ୍ଷାର ବିକାଶ ଦିଗରେ ସରକାର ବିଭିନ୍ନ ଯୋଜନା ମାନ କରିଛନ୍ତି। ପିଲାଙ୍କ ଗୁଣାତ୍ମକ ଶିକ୍ଷା ନିମନ୍ତେ ସ୍କୁଲଗୁଡ଼ିକୁ 5Tରେ ରୂପାନ୍ତରୀକରଣ କରାଯାଇଛି। ହେଲେ ଶିକ୍ଷକ ଅଭାବ ଥିଲେ ଶିକ୍ଷାର ଅଭିବୃଦ୍ଧି କ'ଣ ହେବ, ତାହା ଆପଣ ଜାଣିପାରୁଥିବେ। ଏମିତି ଏକ ସ୍କୁଲ ଯେଉଁଠି 5T ରୂପାନ୍ତରୀକରଣ ହୋଇଛି, କିନ୍ତୁ ନାହିଁ ନାହିଁରେ ଚାଲିଛି ସ୍କୁଲ। ଭଦ୍ରକ ବ୍ଲକ ଅନ୍ତର୍ଗତ ମା ଭଦ୍ରକାଳୀଙ୍କ ପୀଠ ନିକଟରେ ଥିବା ଭଦ୍ରକାଳୀ ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମୁଦାୟ 150 ପିଲାଙ୍କୁ ଶିକ୍ଷକ ମାତ୍ର ଦୁଇ ଜଣ। ନା ଅଛନ୍ତି ପିଅନ ନା ୱାଚମ୍ୟାନ୍। ବହୁବାର ଚୋରି ହୋଇଥିବାର ଅଭିଯୋଗ ହୋଇଛି, ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯାହାକୁ ନେଇ ବିଦ୍ୟାଳୟ କମିଟିର ସମ୍ପାଦକ ନିକୁଞ୍ଜ ବିହାରୀ ଦୀକ୍ଷିତ ଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ଜିଲ୍ଲାପାଳଙ୍କ ଅଫିସକି ଆସିବାର ଅଭିପ୍ରାୟ ଏଇଆ ହେଲା ଯେ ଆପଣ ଜାଣିଥିବେ, ଭଦ୍ରକାଳୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲଟି 5Tରେ ରୂପାନ୍ତରୀକରଣ। ମୁଁ ସେଇ ସ୍କୁଲରେ ଚେୟାରମ୍ୟାନ୍। ଏଜ୍ ଏ ଚେୟାରମ୍ୟାନ୍ ମୁଁ ଦେଖିଲି, ଏଠି ବର୍ଷେ ହେଲା ବାରମ୍ବାର DO ଅଫିସକୁ ମୁଁ ଯାଉଛି ଏବଂ ଆମ ଭଦ୍ରକାଳୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ବିଭିନ୍ନ ପ୍ରକାର ଶିକ୍ଷାର ସମସ୍ୟା ଦେଇ ଗତି କରୁଛି। ସେ ସ୍କୁଲରେ ଶିକ୍ଷକମାନେ ଡେଲି ଘଣ୍ଟା ପିଟନ୍ତି। ସେ ସ୍କୁଲରେ ୱାଚମ୍ୟାନ୍ ନାହିଁ, ପିଅନ ମଧ୍ୟ ନାହିଁ, କ୍ଲର୍କ ମଧ୍ୟ ନାହିଁ ଏବଂ ଯେଉଁ ଟିଚର୍ ଅଛନ୍ତି, ତାଙ୍କୁ ଡେପୁଟେସନରେ ସପ୍ତାହର 2 ଦିନ ଅଲଗା ସ୍କୁଲକୁ ପଠାଉଛନ୍ତି। ଆପଣ ସେଇ ସ୍କୁଲଟି ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପାଖାପାଖି ସେଇ ସ୍କୁଲରେ 400ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି। ଏଲିମେଣ୍ଟାରୀରେ 100ରୁ 145 ପିଲା ପାଠ ପଢ଼ୁଛନ୍ତି, ଷଷ୍ଠ, ସପ୍ତମ, ଅଷ୍ଟମ। ସେଠି ମାତ୍ର ଦୁଇ ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। ଆଉ ଯେଉଁ ରହିଲେ ଅଷ୍ଟମ, ନବମ, ଦଶମ, ସେଠି ଯେଉଁ ଟିଚର୍ମାନେ ରହିଲେ, ସେମାନେ ବିଭିନ୍ନ ପ୍ରକାର ଯେଉଁ ଆଜିକାଲି ଶିକ୍ଷାରେ ବିଭିନ୍ନ ପ୍ରକାର ଅଫିସିଆଲି କାମ ଆସୁଛି, ସେମାନେ ବ୍ୟସ୍ତ ରହୁଛନ୍ତି ଏବଂ କ୍ଲର୍କଟେ ନାହିଁ ଏବଂ ସେମାନେ ଟାଇମ୍ ହେଲେ ପ୍ରତି 45 ମିନିଟ୍, 50 ମିନିଟ୍ ଟିଚର୍ମାନେ ଯାଇ ଘଣ୍ଟା ପିଟୁଛନ୍ତି। DO ଅଫିସକି ମୁଁ ବାରମ୍ବାର ଗଲି ଏବଂ ଆପଣ ଦେଖିପାରୁଥିବେ, 10/3ରେ ମୁଁ DO ଅଫିସରେ ଦେଇଥିଲି ଯେ ସ୍କୁଲରେ କ୍ଲର୍କ ନାହାନ୍ତି, ପିଅନ ନାହାନ୍ତି, ୱାଚମ୍ୟାନ୍ ନାହାନ୍ତି, ଆପଣ ଯେକୌଣସି ଗୋଟେ ଖଣ୍ଡେ ଫୁଲଫିଲ୍ କରନ୍ତୁ, ଯାହାଫଳରେ ଭଦ୍ରକାଳୀ ସ୍କୁଲଟି ଶୃଙ୍ଖଳା ଭାବରେ ଗତି କରିପାରିବ, ଚାଲିପାରିବ। କିନ୍ତୁ ତାପରେ ମଧ୍ୟ ଏଠି ବର୍ଷେ ବିତି ଯାଇଥିଲେ ମଧ୍ୟ DO ଅଫିସରେ କୌଣସି ପଦକ୍ଷେପ ନେଇନଥିଲେ। ତାପରେ ଏବେ 10/9ରେ ମୁଁ ଯାଇଥିଲି, ସ୍କୁଲରେ ଚୋରି ହେଇଗଲା। ସ୍କୁଲରେ ପାଖାପାଖି 20ରୁ 25 ହଜାର ଟଙ୍କାର ସମ୍ପତ୍ତି ଚୋରି ହେଇଯାଇଛି। ସେଥିପାଇଁ ମୁଁ ଆପଣ ଦେଖିପାରୁଥିବେ ଏ କପିଟି ଏବଂ ରୁରାଲ ଥାନାରେ ଦେଇଥିଲି। ତା ସହିତ ଗୋଟେ କପି DO ଅଫିସକୁ ମୁଁ ଜଣାଇଥିଲି। ପାଖାପାଖି 10/9/2024ରେ ମୁଁ ଜଣାଇଥିଲି ଯେ ଶିକ୍ଷା ଅଧିକାରୀଙ୍କୁ ଯେ ଏଇ ସ୍କୁଲରେ ଚୋରି ହେଇଯାଇଛି, ଯେହେତୁ ୱାଚମ୍ୟାନ୍ର ଅଭାବ, ତେଣୁ ଆପଣ ତାକୁ ତୁରନ୍ତ ପଦକ୍ଷେପ ନେଇ ନିଯୁକ୍ତି ଦିଅନ୍ତୁ, ନହେଲେ ସ୍କୁଲଟି ଅବ୍ୟବସ୍ଥା ଭିତରେ ଗତି କରୁଛି। ଶିକ୍ଷାର ବିକାଶ ଏଠି ସ୍କୁଲରେ ହେଉନାହିଁ, ବରଂ ଶିକ୍ଷାର ମାନଦଣ୍ଡ ଦିନକୁ ଦିନ ଆମ ଭଦ୍ରକାଳୀ ହାଇସ୍କୁଲରେ ହ୍ରାସ ପାଉଛି। ତେଣୁ ମୁଁ ଅନୁରୋଧ କରିଥିଲି। ବାଧ୍ୟ ହୋଇ ଯେତେବେଳେ ସରକାର କୌଣସି ତରଫରୁ, ଡିଓଙ୍କ ତରଫରୁ କୌଣସି ପଦକ୍ଷେପ ନ ଦେଲେ, ଆଜି ଜିଲ୍ଲାପାଳଙ୍କ ଅଫିସକି ଆସିଛି ଅଭିଯୋଗ କରିବା ପାଇଁ ଏବଂ ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରିବି ଏହାର ଉପଯୁକ୍ତ ପଦକ୍ଷେପ ନେବା ପାଇଁ। ଯଦି ସରକାରଙ୍କୁ ବାରମ୍ବାର ଆମ ଅନୁରୋଧ କଲା ପରେ ଯଦି ନ ଶୁଣନ୍ତି ଆମର ଅଭିଯୋଗ, ଯେଉଁ 400 ପିଲା ଏ ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କର ଅଭିଭାବକମାନେ ମଧ୍ୟ ଏକଜୁଟ ହୋଇଛନ୍ତି। ସ୍କୁଲରେ ଦରକାର ପଡ଼ିଲେ ତାଲା ପକାଇଦେବେ ଏବଂ ସେଠାରେ ଷ୍ଟ୍ରାଇକ୍ ବା ଅନଶନ ଚାଲୁ ରଖିବେ, ଯେପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷାର ଯେଉଁ ପିଅନ, ୱାଚମ୍ୟାନ୍, କ୍ଲର୍କ ଏସବୁ ପୂରଣ ନ ହୋଇଛି ଏବଂ ଏଲିମେଣ୍ଟାରୀ ଶିକ୍ଷକ ପୂରଣ ନ ହୋଇଛି। ଏଇଟା ନିଶ୍ଚିତ ଭାବରେ ହେବ, ଏଥିରେ କୌଣସି ଅନ୍ୟଥା ନାହିଁ।
ତେବେ ଦେଖିବାକୁ ବାକି ରହିଲା କେବେ ଏ ସମସ୍ୟାର ସମାଧାନ କରୁଛନ୍ତି ପ୍ରଶାସନ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।